ତିର୍ତ୍ତୋଲ ଥାନା ଖେଳୁଛି ଲୁଚକାଳି ଖେଳ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କିରଣ୍ଟି କଷ୍ଟି ମଲ୍ଲିକାପୁର ସ୍କୁଲ ହତାରେ ଛେଳି ଛୁଆ ପଶିଯିବାରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରି ମୁଣ୍ଡକୁ ହାଣିଲେ ଦୁର୍ବୃତ୍ତ। ସୂଚନା ମୁତାବକ, ବହୁଦିନ ହେବ କିରଣ୍ଟିରେ ଜଣେ ଦଳିତ ଶ୍ରେଣୀର ପରିବାର ରହୁଥିବା ବେଳେ କିଛି ମୁଷ୍ଟିମେୟ ଲୋକଙ୍କ ଆକ୍ରୋଶର ଶିକାର ବାରମ୍ବାର ହୋଇ ଦୁର୍ଦ୍ଦଶାରେ ରହି ଆସୁଥିବା ଜଣାପଡ଼ିଛି। ଏମିତିକି କଙ୍କାରୁ କଟ୍ ଭଳି ଏକ ଘରିଆ ରହି ଚଳି ଆସୁଥିବା କଥା ମହିଳା ଜଣକ କହୁଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇ ନିରାଶ ହୋଇଗଲେଣି। କିନ୍ତୁ ସବୁବେଳେ ଦୁଃଖ ଯନ୍ତ୍ରଣାରେ ପରିବାର ଲୋକ ଥିବାବେଳେ ଗତ 2 ଦିନ ତଳେ ଛେଳି ଛୁଆ ସ୍କୁଲ ହତାକୁ ପଶିଯିବାରୁ କାହିଁକି ଛେଳି ପଶିଲା ବୋଲି ପ୍ରଥମେ ବଚସା ହେବାରୁ ମହିଳା ଜଣକ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ମହିଳା ଜଣଙ୍କ କଥା କେହି ଶୁଣିନଥିଲେ। ବାରମ୍ବାର ଥାନାକୁ ଯିବା ସତ୍ତ୍ୱେ ବି କିଛି ଫଳ ମିଳିନଥିଲା। ଏମିତିକି ମହିଳା ଜଣକ ଅନୁସୂଚିତ ଜାତି କନଜାତି ଫୁଲେ ଆମ୍ବେଦକର ମହାସଂଘକୁ ଜଣାଇଥିଲେ। କିଛି କର୍ମକର୍ତ୍ତା ଆସି କେସ୍ଟିକୁ ରେଷ୍ଟି କରାଇଥିଲେ। କିନ୍ତୁ ପୋଲିସ ଖାମଖିଆଲି ମନୋଭାବରେ ବାଧ୍ୟରେ ରେଷ୍ଟି କରିଲା ଭଳି ଜଣାପଡ଼ୁଥିଲା। କ'ଣ କାହା ଚାପରେ ପୋଲିସ ଏଭଳି ଚକା ଭଉଁରୀ ଖେଳୁଛି? ଆସାମୀମାନେ ଘର ପାଖରେ ଆସି ଚ୍ୟାଲେଞ୍ଜ ଦେଇ କହିଲେ, କ'ଣ ଥାନାକୁ ଗଲୁ ଧବଣୀ, କ'ଣ ହେଲା? ଆରେ ସରକାର ଆମର, ଆମେ ସବୁ ସରକାର ଆଉ ଶାସକ ଦଳର ନେତା। ନେତାମାନଙ୍କର ତୁ ଯାହା କରିବୁ ଆମେ ଜାଣିଛୁ। ଏକଥା ପୁଣି ଥରେ ଥାନାରେ ଦ୍ୱାରସ୍ଥ ହୋଇ ମହିଳା ଜଣକ ଅଭିଯୋଗ କରିଥିଲେ। କିନ୍ତୁ ଥାନା ବାବୁ ମଲ୍ଲିକା ମଦୟା ଦୟ ରାଗି ଯାଇ କହିଥିଲେ, କାହିଁକି ତୁମେ କେସ୍ କରି ଚାହିଁଥିବା ବାଘକୁ ଉଠାଇଲ, ତୁମେ ଯାଅ ଦେଖିବା। ନିରୁପାୟ ହୋଇ ମହିଳା ଜଣକ ପୁଣି ଥରେ ଫେରି ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, 17 ତାରିଖ ରାତିରେ ଆସାମୀମାନେ ଆକ୍ରମଣ କରିଥିଲେ। ଆଜି ଦଳିତ ମହିଳାଙ୍କ ଘରେ ପାଟି ଶୁଭିଲା। ହଠାତ୍ ମହିଳା ଜଣକ ଦୋକାନ ବନ୍ଦ କରି ସ୍ୱାମୀ ସହ ଆସି ଘର ଭିତରକୁ ଯିବାବେଳେ ଟିଟୁ ପାତ୍ର, ମନୁ ପାତ୍ର, ହିମାଂଶୁ ରାଉତ ଏବଂ ବାଇନ ବାରିକ ଧକ୍କା ମାରି ତଳେ ପକାଇ ଏକ ଫାରିସାରେ ମହିଳାଙ୍କ ମୁଣ୍ଡକୁ ହାଣି ପକାଇଲେ। ସ୍ୱାମୀ ଜୀବନ ବିକଳରେ ଦୌଡ଼ି ପଳାଇ ଯିବାବେଳେ ଆସାମୀମାନେ କାଠ ଗାଳିଆରେ ମଧ୍ୟ ଆକ୍ରମଣ କରିଥିଲେ। ଏ ଘଟଣାରେ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଏଯାଏଁ କୌଣସି ପ୍ରକାର ସହାୟତା ପାଇଁ ସହଯୋଗ ପାଇନଥିବା ବେଳେ ଆସାମୀମାନେ ନିଶ ଫୁଲାଇ ବୁଲୁଥିବାର ଜଣାପଡ଼ିଛି। କେତେ ଯୋଜନା, କେତେ କ'ଣ ସରକାର ଘୋଷଣା କରିଛନ୍ତି, ପୁଣି ନାରୀକୁ ସମ୍ମାନ, 5T ସବୁ ଗଲା କୁଆଡ଼େ? ଏଥିରୁ ସ୍ପଷ୍ଟ ବାରି ହେଉଛି କି ଗରିବ ଲୋକମାନଙ୍କ ପାଇଁ ଆଇନ ବୋଲି କିଛି ନାହିଁ। ଯଦି କିଛି ଦଳିତ ପରିବାର ନ୍ୟାୟ ନ ପାଇପାରିବେ, ନିଜେ ସ୍ୱାମୀ ସ୍ତ୍ରୀ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।